ଆପଣମାନଙ୍କୁ, ଓଡ଼ିଶାର ଜନସାଧାରଣ, ଭୁବନେଶ୍ୱର ଜନସାଧାରଣ, ଜଟଣୀ ଏ ଅଞ୍ଚଳର ଜନସାଧାରଣଙ୍କୁ, ଭାରତର ଜନସାଧାରଣଙ୍କୁ, ପୃଥିବୀରେ ଯୋଉଠି ଯୋଉଠି ଅଛନ୍ତି ଆମ ଭାରତୀୟ ଲୋକ, ଓଡ଼ିଆ ଲୋକ, ପ୍ରଥମେ ଅଭିନନ୍ଦନ। ମହାପୁରାତନ ହଜାର ହଜାର ବର୍ଷ ତଳୁ ଦୀପାବଳି ଉତ୍ସବ ଆମେ ପାଳି ଆସୁଛେ। ଏଇ ମୌକାରେ ଆମେ ତିନୋଟି ଦେବୀଙ୍କୁ ପୂଜା କରିବାର ସୁଯୋଗ ପାଇଥାଏ। ପ୍ରଥମ ହେଉଛନ୍ତି ଧନ୍ୱନ୍ତରୀ, ଏଇନା ଆବିର୍ଭାବ ସ୍ୱର୍ଗରେ ଆସିକି ମର୍ତ୍ତ୍ୟରେ ଅଛନ୍ତି। ରୋଗ ବୈରାଗ ସବୁ କ୍ଲିୟର କରିବେ ଧନ୍ୱନ୍ତରୀ। ତାପରେ ଆସିଲେ ମା ଲକ୍ଷ୍ମୀ। ଚାରିଆଡ଼େ ଦେଖିବ ସୁନା କିଣା, ଚାରିଆଡ଼େ ହୀରା କିଣା, ମୋତି କିଣା, ଯାହାର ସ୍ଥିତି ଦେଖି ଆନନ୍ଦ ଉଲ୍ଲାସରେ। ଆଜି ହେଉଛି ମା କାଳୀ। ଯେଉଁମାନେ ମହାପାପୀ, ପାପରେ ଭରିଛନ୍ତି, ତାକୁ କଣ୍ଟ୍ରୋଲ କରିବେ ମା କାଳୀ। ସେଇ ତିନି ମାଙ୍କୁ ପୂଜା କରି ଆଜି ଆମ ବଡ଼ ବଡ଼ିଆ ଡାକି ଆମେ କାଉଁରିଆ ନାନାଦି ପ୍ରକାର ଆଲୋକ ଦେଖେଇ, ହେ ବଡ଼ ବଡ଼ିଆ ଆସ, ପୂଜା ଖାଅ ଏବଂ ଅନ୍ଧାର କରିଦିଅ, ଯାଅ ଶାନ୍ତିରେ ରୁହ। ବାଣ ଫୁଟେଇବା, ମିଠା ବାଣ୍ଟିବା, ମିଠା ଖାଇବା, ସ୍ନେହ ବାଣ୍ଟିବା, ଆଦାନ ପ୍ରଦାନ ଭାଇଚାରିଆ ହେବା, ଆନନ୍ଦ ଉଲ୍ଲାସରେ ଦେବୀମାନଙ୍କୁ ପୂଜା କରିବା, ଜଗନ୍ନାଥ, ଲିଙ୍ଗରାଜ, ଆଲ୍ଲା, ଯୀଶୁ, ବୁଦ୍ଧ ପୂଜା କରିବା। 2024 ଚମତ୍କାର, ଯେମିତି ସମସ୍ତଙ୍କର ମଙ୍ଗଳ ହବ, ସମସ୍ତେ କର୍ତ୍ତବ୍ୟ ପରାୟଣ ହେବେ, ରୋଗମୁକ୍ତ ହେବେ, ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ, ସବୁ ମଙ୍ଗଳ ହବ। ଆଜି ହେଉଛି ଦୀପାବଳି।